Hello everyone, welcome back to my mini vlog. Then ସାଙ୍ଗମାନେ, ଆପଣମାନେ ତ ଗତ ଭିଡ଼ିଓରେ ଦେଖିଥିବେ ନିହାତି, ମୁଁ ସରସ୍ୱତୀ ମାଆଙ୍କ ମାନେ ପୂଜା ପାଇଁ ଆମର ଯେଉଁ ସଜାସଜି ହେଉଥିଲା ଦେଖେଇଥିଲି। ଦେନ୍ ଆଜି ହେଉଛି ସରସ୍ଵତୀ ପୂଜା ବା ବସନ୍ତ ପଞ୍ଚମୀ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା ସରସ୍ୱତୀ ଆପଣଙ୍କୁ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରିଦିଅନ୍ତୁ। ଦେନ୍ ଆମର ଏଠି ପୂଜା ଷ୍ଟାର୍ଟ ହେଇଯାଇଛି। ଝୁଣା ଧୂପ ଦୀପରେ ମାଆଙ୍କର ପୁରା ମାନେ ପୂଜା ଷ୍ଟାର୍ଟ କରାଯାଇଛି। ଦେନ୍ ନନା ଏଠି ଆମର ଫାଷ୍ଟ କଳସକୁ ପୂଜା କରିଦେଉଛନ୍ତି, କାରଣ ଯେକୌଣସି ବି ପୂଜା ହେଉ ଆଗେ ମାନେ କଳସକୁ ପୂଜା ହୁଏ। ଦେନ୍ ତାପରେ ଏଠି ଦେଖନ୍ତୁ, ମୋର ଗୋଟେ କ୍ୟୁଟ୍ ବେବି ସହିତ ଦେଖା ହେଇଯାଇଛି। ଇଏ ହେଉଛି ମୋ ସାଙ୍ଗର ଝିଆରୀ। ଦେନ୍ ସିଏ ମୋ ପାଖରେ ରହିଯାଇଛି, ମୁଁ ତାକୁ ଟିକେ ଗେଲ କରିଦେଉଥିଲି। ଦେନ୍ ସାଙ୍ଗ ଭାବୁଛି କି ତାର ଏଠି ଫଟୋ ଉଠାଉଛି, ସେ ପୋଜ୍ ଦେଇକି ବସିଛି, କିନ୍ତୁ ସେ ଜାଣିନି ଯେ ମୁଁ ତାର ଭିଡ଼ିଓ ବନେଇ ଦେଇଛି। ଦେନ୍ ତାପରେ ମୁଁ ମୋ ସାଙ୍ଗର ଝିଆରୀକୁ ଧରିକି ବସିଥିବା ଟାଇମ୍ ମାନେ ସିଏ ବସିଥିଲି। ତାପରେ ଆମର ନନା ଏଠି ଘିଅ ପୋଡ଼ା ବି ଷ୍ଟାର୍ଟ କରିଦେଇଥିଲେ। ଦେନ୍ ତାପରେ ଯେହେତୁ ଆମର ଘିଅ ପୋଡ଼ା ସରିବା ପରେ ନଡ଼ିଆ ପିଟା ଷ୍ଟାର୍ଟ ହେଇଯାଇଥିଲା। ଯିଏ କର୍ତ୍ତା ମାନେ ଯିଏ ସଂକଳ୍ପ କରେ ଫାର୍ଷ୍ଟ, ସିଏ ହିଁ ନଡ଼ିଆ ପିଟେ। ଦେନ୍ ତା ଭିତରେ ଆମ ପିଲାମାନେ ସବୁ ବନେଇ ଦେଇଥିଲେ କଏନ୍ରେ ଗୋଟେ ମାଆଙ୍କ ପାଇଁ ହାର। ସେଇଟା ମାଆଙ୍କୁ ମାନେ ମାଆଙ୍କ ଗଳାରେ ନନା ପିନ୍ଧେଇ ଦେଲେ। ପିନ୍ଧେଇ ସାରିବା ପରେ ସମସ୍ତେ ମାନେ ମିଶିକି ସବୁ ପୁଷ୍ପାଞ୍ଜଳି ଦେଇଥିଲୁ, ମାନେ ପୁରା ଶାନ୍ତି। ତାପରେ ନନା ସମସ୍ତଙ୍କ ମୁଣ୍ଡରେ ଅରୁଆ ଚାଉଳ ଓ ହଳଦୀକି ପକାଇ ଦେଇଥିଲେ। ପକାଇ ସାରିବା ପରେ ନନା ଏଠି ସମସ୍ତଙ୍କୁ ଚନ୍ଦନ ଲଗେଇ ଦେଉଥିଲେ। ମୁଁ ଟିକେ ହଳଦୀ ଆଉ ଅରୁଆ ଚାଉଳ ଆଣି ସୌମ୍ୟା ମୁଣ୍ଡରେ ପକାଇ ଦେଉଥିଲି। ଦେନ୍ ତାପରେ ନନା ଏଠି ମୋ ମୁଣ୍ଡରେ ବି ପକାଇ ଦେଇଥିଲେ, ମୋତେ ଚନ୍ଦନ ଲଗେଇ ଦେଉଥିଲେ। ତାପରେ ନନା କହିଲେ କି ତୁ ନିଜେ ନେଇକି ଟିକେ ସିନ୍ଦୁର ଲଗେଇଦେ। ଦେନ୍ ତାପରେ ନନା ଏଠି ମୋ ହାତରେ ଗୋଟେ ଫିତା ବାନ୍ଧିଦେଲେ। ଫିତା ବାନ୍ଧି ସାରିବା ପରେ ମୁଁ ନନାଙ୍କୁ ସେଠି ପ୍ରଣାମ କରିକି ଭୋଗ ନେଇକି ଆସିବା ପଟରେ ଆର୍ୟନ ସହିତ ଦେଖାହେଲା। ମୁଁ ତାକୁ ବି ଟିକେ ଗେଲ କରିଦେଇକି ଘରକୁ ପଳାଇ ଆସିଥିଲି। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ଆଉ ଗୋଟେ ମିନି ବ୍ଲଗ୍ରେ ନିହାତି ଦେଖାହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ। ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ।